ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ସରି ପହେଲା ତ ଆପଣମାନକେ ସମସ୍ତଙ୍କୁ କି ମୁଇଁ ରେଗୁଲାରଲି ଭିଡ଼ିଓ ଦେଇ ନି ପାରବାର୍, ବଟ୍ ମୁଇଁ ଟ୍ରାଏ କରୁଛେ କି ଏବେରୁ ମୁଇଁ ରେଗୁଲାର ଆସବି। ଆଉ ଏଇଟା ଆମର୍ ଘରେ ନା ଆମର୍ ଇ ମାଛ୍ ଜାର୍କେ ସଫା କରା ହଉଥିଲା, କାଏଁଯେ କି ପାଏନ୍ ମାନେ ବହୁତ ମଇଲା ହେଇଯାଇଥିଲା। ତ ମାଛ୍ ମାନକେ ଗୋଟେ ଗୋଟେ କରିକିନା ଆନିକିନା ରଖୁଥିଲେ। ଆଉ ତାରପରେ ଆମେ ଏଇଟା ପଲେଇ ଆସିଲୁନ ବସ୍ ଷ୍ଟପ୍କେ। ଆଉ ଫର୍ଷ୍ଟ ଟାଇମ୍ ଆଜି ମୁଇଁ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ରେ ଯିବି। କେନ୍କେ ଯିବି ସେଟା ତ ଆପଣମାନକେ ବତାବି। ବାକି ଇ ବସ୍ଟା ପୁରୀ, ଭୁବନେଶ୍ୱର, କଟକ ଯାଉଛେ। ଏଇଟା ପୁରାପୁରି ଭଲଭୋ ବସ୍ ଏ ଆଉ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆଏ, ହେଥିର୍ଲାଗି ଲେଡ଼ିଜ୍ ମାନଙ୍କର 50% ଡିସକାଉଣ୍ଟ ଥିସି ଏଥିରେ। ଆଉ ଏଇଟା ପୁରାପୁରି ମାନେ କମ୍ଫର୍ଟେବଲି ଆପଣମାନେ ଆରାମସେ ତଲ୍ ଉପର ଶୁଇକିନା ଯିବେ, ବିଲକୁଲ ବସବା ଲାଗି କିଛି ବି ସିଟ୍ ନିନ। ତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଏଇଟା ଆମର ହେଇଛେ ଇ ସୁନ୍ଦରଗଡ଼ନୁ ଡାଇରେକ୍ଟ ପୁରୀ ରୁଟ୍କେ। ତ ମୁଇଁ ବି ମୋର୍ ପହେଲା ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ମୁଇଁ ଆଉ ମୋର୍ ମମି କରିକିନା ଯାଉଛୁ ଦୁଇ ଜଣ ଏକା ସାଙ୍ଗେ ମିଶିକିନା। ତ ଆମେ ତଲର ସିଟ୍ କରିଥିଲୁ, ଡବଲ୍ ସ୍ଲିପର, କାହିଁକି ଆମକେ ଦୁଇ ଜଣକେ ଶୋଇବାର୍ ଲାଗି ସୁବିଧା ହେବା ଆଉ ମସ୍ତ ତଲର ଭ୍ୟୁ ଦେଖି ଦେଖି ଯିମୁ କହିକିନା। ତ ଟୁକେଲ ମାନଙ୍କର ବୋଧେ ପ୍ରାଇସଟା ହାଫ୍ ଆଏ, ପିଲାମାନଙ୍କର ଫୁଲ୍ ପ୍ରାଇସ୍।
ଆଉ ଲାଇଟ୍ ଟିକେ କମ୍ ଆସୁଛେ। ଆଉ ପହେଲା କରି ଜଗନ୍ନାଥ ଏକ୍ସପ୍ରେସରେ ମୁଇଁ ଯାଉଛେ, ବଟ୍ ଇଥର ଭୁବନେଶ୍ୱର ନି ଯିବାର, ଅଲଗା ଗୋଟେ ଜାଗାକେ ଯାଉଛେ। କେନକେ ଯାଉଛେ ଯେ ସେସବୁ ବି ଆପଣମାନେ ଜାନବେ। ଆଉ ଦେଖୁ, ଫର୍ଷ୍ଟ ଏକ୍ସପିରିଏନ୍ସ ଜଗନ୍ନାଥ ଏକ୍ସପ୍ରେସ ଥି କେନ୍ତା ଅଛି, ସେସବୁ ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆମେ ତ ହେଥିର୍ ଲାଗି ତଲର ସିଟ୍ ଜାନିକିନା ନେଲୁ। ଆଉ ଉପରଟା ବହୁତ ହି ମାନେ ଚଢ଼ବାରଟା ବି କଷ୍ଟ ହେ। ଆଉ ମାନେ ସିଙ୍ଗଲ ସିଟ୍ ମାନେ ନା ଏତେ ଉଷାର ବି ନିନ, ଡବଲ ସିଟ୍ଟା ଟିକେ ଫେଲଫାଲ ଅଛି, ଆରାମସେ ଦୁଇ ଲୋକ ଶୋଇକିନା ଯାଇପାରମୁ। ଏଖେନ୍ ତକ୍ ତ ସବୁ କିଛି କମ୍ଫର୍ଟେବଲ ଲାଗୁଛେ। ଆଗକେ ଦେଖୁ ଫେର କାଣା କାଣା ହଉଛି ଯେ। ଆଉ ଏଇଟା ସୁନ୍ଦରଗଡ଼ ଜଷ୍ଟ ଗାଡ଼ି ବାହାରୁଛେ ଏଖେନ୍। ତ ମସ୍ତ ପୁରା ବାହାରେ ସବୁ କିଛି ନଜାରା ଦେଖି ଦେଖି ଯାଉଛୁ। ଏଖେନ୍ ତ ଝୁମରା ନି ଲାଗେ, ମାତ୍ର 7:45 50 ହେଇଛେ, ଶୂନ ଶୂନ 10 11 ଆଏ। ତ ଆପଣମାନେ ଦେଖୁଥାଉନ୍ ଆଗକେ ସବୁ କିଛି।
ତ ସକାଲର 7 ବଜେ ପହଞ୍ଚି ଗଲୁ ଆମେ ଆମର୍ ଡେଷ୍ଟିନେସନ୍କେ। କେନ୍ ଜାଗା ଟିକେ ଜାନି ପାରୁଛନ୍ କେ? ଇନକେ ଡୋରି ନି ଲାଗଲେ ଆସି ନି ହୁଏ, ଡାକରା ନି ଆସିଲେ କେହି ଆସି ନି ପାରନ୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଏଇଟା 7 ବଜେ ଆମେ ପହଞ୍ଚି ଗଲୁନ ପୁରୀ ଧାମକେ। ଆଉ ଭଗବାନଙ୍କ ଡୋରି ନି ଲାଗିଲେ ତ କାହାକେ ବି ପୁରୀ ଆସି ନି ହୁଏ। ତ ଆଜି ବୋଧେ ଦିନେଟା ଆମେ ରହମୁ, କେନ୍ତା କରମୁ କିଛି ଡିସାଇଡ୍ ନିହା କରୁ। ଆକ୍ଚୁଆଲି ଆମର କାମ ବି ଅଛେ। ତ ଏଇଟା ଜଷ୍ଟ ବସ୍ ନୁ ମୁଇଁ ଉତରଲି। ଆଉ ଆପଣମାନେ ତ ସମସ୍ତେ ଜାନିଥିବେ କି ମୋର୍ ମାମୁଁର ପୁଅ ଇନେ ପଢ଼ସି, ବହୁତ ଥର ଭିଡ଼ିଓରେ କହିଛେ। ତ ସେ ଏଖେନ୍ ଆସବା ଆମକେ ନେବାର୍ ଲାଗି। ତ ଯାଉ ହୋଟେଲକେ ପଲା ଫ୍ରେଶନ୍ ଅପ୍ ହେଇଯାଉ, ତାପରେ ଫେର୍ କଥାବାର୍ତ୍ତା ହେବି ଆପଣମାନଙ୍କର ସାଙ୍ଗେ। ଏଇଟା ହଉଛେ ଆମର୍ ରୁମ୍, ଦେଖୁନ୍। ଆଉ ଏଇଟା ଆମର୍ ନାସ୍ତା ରଖା ହେଇଛେ। ଆମେ ନାସ୍ତାରେ ଆନିଥିଲୁ ଉପମା ଆଉ ବରା। ଆଉ ଏଇଟା ଆକ୍ଚୁଆଲି ସୋମର ସାଙ୍ଗର ହୋଟେଲ ଆଏ। ତ ସୋମ ଆମକେ ଆନିକିନା ଛାଡ଼ିଦେଲା ଆଉ ସୋମ ପଲେଇଛେ, ଫେର୍ ସୋମ ଆସବା। ଆଉ ଇ ସାଇଡ୍ରେ ଏଇଟା ବାଥରୁମ୍ ଅଛେ। ଆଉ ଏବେ ଏବେ ନ୍ୟୁଲି ହୋଟେଲଟା ବନିଛେ, ହେଥିର୍ଲାଗି ଆଉ ବି ବହୁତଟେ ମାନେ ଜିନିଷ ମାନେ ସେଟ୍ କରବାର୍ ଲାଗି ପେଣ୍ଡିଂ ରହିଯାଇଛେ, ବଟ୍ ଆମେ ବହୁତ କମ୍ଫର୍ଟେବଲି ଅଛୁ। ତ ଆମେ ଖାନା ପିନା ଖାଇଦେସୁ, ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛେ। ମୁଇଁ ପୁରା ରେଡି ଜଗନ୍ନାଥ ଦର୍ଶନ କରି ଯିବାର୍ ଲାଗି। ଆକ୍ଚୁଆଲି ଆମର ଟିକେ କାମ ବି ଅଛେ, ତ ମୋର୍ ଭାଇ ଟିକେ ତାର ଆଜି କଲେଜର ଫାଉଣ୍ଡେସନ ଡେ ଆଏ, ତ ହେଥିରେ ବିଜି ଅଛେ। ବେଲେ ମମି ଆଉ ମୁଇଁ ପହଲା ଏଇଟା ଯାଉଛୁ, ମହାପ୍ରଭୁକେ ଦର୍ଶନ କରିକିନା ପଲେଇ ଆସ୍ମୁ। ଆଉ ତାରପରେ ଫେର୍ ମୋର୍ ଭାଇର କଲେଜ ଯିମୁ, ଆଉ ହେନେ ଫେର୍ ଭେଟଘାଟ ହେମୁ। ଆଉ ଆପଣମାନକେ ଆଜି ମୋର୍ ଭାଇର କଲେଜ ବି ଦେଖାବି, ସେଇନେ ମେଡ଼ିକାଲ କରୁଛେ। ତ ବାହାରୁଛୁ। ଏଇଟା ଗରମ ତ କହୁନ୍ ନି କହିଲେ ନି ସରେ, ବାକି ବହୁତ ଏକ୍ସାଇଟେଡ୍ ବି ଲାଗୁଛି କି ଆଜି ଆମେ ଜଗନ୍ନାଥକେ ଦର୍ଶନ କରମୁ। ଆଜ ମମିକେ ବି ଦେଖୁନ୍, ଲାଇଟ୍ ନି ଆଇବାର ଟିକେ ଇଦି ଆସି। ତ ଆମେ ମା ଝି ପୁରା ବହେନ ବହେନ ଲେଖି ଦିଶୁଛୁ କି ନି କହୁନ୍, କମେଣ୍ଟ କରିକିନା କହିବେ।
ଆଉ ଆମେ ଏଇଟା ରିସେପସନ୍ରେ ଥିଲୁ। ଆକ୍ଚୁଆଲି ଆମକେ ଚାବି ସବମିଟ୍ କରବାର ଥିଲା, ତାରପରେ ଆମେ ଯିମୁ ମନ୍ଦିରକେ ରୁମ୍ର ଚାବି ଦେଇକିନା। ତ ଏଥିଲାଗି ମମି ଭିତର ଆଡ଼େ ଯାଇଥିଲେ ଚାବି ଦେବାର ଲାଗି।
ଅଟୋ ଷ୍ଟାଣ୍ଡରୁ ଉତରିକିନା ପଶ୍ଚିମ ଦ୍ୱାର ବାଟେ ଯାଉଛୁ ମନ୍ଦିରକେ। ଆଉ ଆକ୍ଚୁଆଲି ପୁରା ମନ୍ଦିର ସାମ୍ନାକେ ନେଇକିନା ନି ଛାଡ଼ନ୍, ତ ଇନେ ଆମକେ ଅଧା ରାସ୍ତାରେ ଛାଡ଼ିଦେଲେ। ଆଉ ତାରପରେ କହିଲେ କି ନିଜେ ନିଜେ ଚାଲି ଚାଲି ଯାଅ, ଇନୁ 100-200 ମିଟର ହେବା କହିକିନା। ଆଉ ଆଜି ଜାଣିଛନ୍ ପାଗଟା ବି କେତେ ଭଲ୍ କରିଛେ ଯେ ମାନେ ବିଲକୁଲ ବି ଏଖେନ୍ ଖରା କମିଗଲାନ। ଘରୁ ବାହାରିଲା ବେଲେ ଯେନ୍ତା ଖରା ହଉଥିଲା, ପୁରା ବାଦଲ ପାଗ କରିଦେଇଛେ ପୁରା। ତ ଶାନ୍ତି ଲାଗଲା ହେଟା ଟିକେ। ତ ମୁଇଁ ଦେଖଉଛେ ଆପଣମାନକେ ବି ମନ୍ଦିରର ସବୁ କିଛି ଭ୍ୟୁ। ଭିତରକେ ତ ଫୋନ୍ ଏଲାଉ ନିନ, ବାହାରୁ ନ ଦେଖିପାରିବି।
ତ ଫାଇନାଲି ଆମେ ପହଞ୍ଚିଗଲୁ। ଜୟ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରୁନ୍। ଆଉ ମୁଇଁ ଯାଉଛେ ପୁରା ପ୍ରଭୁଙ୍କେ ବଢ଼ିଆ ସେ ଦର୍ଶନ କରିକିନା ତାଙ୍କର ବହୁତ ସାରା ବ୍ଲେସିଂ ନେଇକିନା ଆସ୍ମି।
ମନ୍ଦିର ପରିକ୍ରମା ପରେ ମୁଇଁ ଫର୍ଷ୍ଟ ଟାଇମ୍ ଏଇଟା ଆସୁଛେ ଜଗନ୍ନାଥ ମନ୍ଦିରକେ। ବହୁତ କିଛି ପୁରା ଚେଞ୍ଜ ହେଇଯାଇଛେ। ଆଉ ପାର୍କଟା ଦେଖୁନ୍ କେତେ ଜବରଦସ୍ତ କରିଛେ ଯେ ପୁରା ଆଜି ପୁରା ମସ୍ତ ଦର୍ଶନଟେ ହେବା ଲେଖେ ଲାଗଲାନ। ତ ଆମେ ଏଇଟା ନା ପଛ ଆଡୁ ଢୁକିକିନା ଆମେ ଯାଉଛୁ ଏଖେନ୍ ସିଂହ ଦ୍ୱାର ନିକେ। ହେନେ ଫୋନ୍ ଫୋନ୍ ରଖିଦେମୁ ଆଉ ତାରପରେ ବୋଧେ ମନ୍ଦିର ଭିତରକେ ଯିମୁ। ତ ଆପଣମାନେ ଭ୍ୟୁଟା ଦେଖୁନ୍ କେତେ ଜବରଦସ୍ତ ଅଛି ଯେ।
ବହୁତ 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 ବଢ଼ିଆ ସେ ଦର୍ଶନ ହେଲା। ମନ୍ଦିର ପୁରା ଖାଲି ଥିଲା। ମମି ତ ପୁରା ଦୁଇଥର ତିନିଥର ଦର୍ଶନ କରି ପକାଲେ। 12ନୁ 1 ବଜେ ଭିତରେ ଆସିଲେ ନା ମନ୍ଦିର ପୁରାପୁରି ଖାଲି ରହିସି। ଆଉ ଏଇଟା ପୁରୀର ଭ୍ୟୁ ଦେଖୁନ୍। ଏଖେନ୍ ଏଇଟା ମୋର୍ ମାମୁର ପୁଅ ତାର ସାଙ୍ଗ କରିକିନା ଆସିଲେନ। ଆମେ ଯାଇଛୁ ଲଞ୍ଚ କରବାର୍ ଲାଗି ଫୁଡୱେ ରେଷ୍ଟୁରାଣ୍ଟକେ। ଏଇଟା ସୋମ ଆମକେ ବୁଲଉଛେ ଯେନକି ଯେନକି ଆମେ
ସୋମ ନେଇକିନା ଆସିଛେ। ଆମେ ତ ପୁରୀର ବେଶୀ କିଛି ଜାନିନି, ସେ ଯେନକି ନେଇକିନା ଆସୁଛେ ଆମେ ହେନକି ଆସୁଛୁ। ତ ତାର ହିସାବରେ ଇନର ଖାନା ବହୁତ ବେଷ୍ଟ ହେ। ତ ମୁଇଁ ଖାଇ ସାରିଲା ପରେ ଆପଣମାନକେ ରିଭ୍ୟୁ ଦେବି କି ଇନର ଖାନା କେନ୍ତା ଲାଗୁଛେ ଯେ। ବହୁତ ଛୋଟ ରେଷ୍ଟୁରାଣ୍ଟ ଅଛି, ବଟ୍ ବହୁତ ଭଲ ଅଛି। ଆଉ ଖାନା ଟେଷ୍ଟ କଲା ବାଦ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ସବୁ କିଛି ମୋର ଏକ୍ସପିରିଏନ୍ସଟା ସେୟାର କରିବି।
ଆଉ ଗୋଟେ ଜିନିଷ ଆପଣମାନକେ କ୍ଲିୟର କରିଦଉଛେ, କାହିଁକି ମୁଇଁ ଜାଣିଛେ ସିଓର ଆପଣମାନଙ୍କର କମେଣ୍ଟ ଆସବା କି ମନ୍ଦିର ଦର୍ଶନ କରିକିନା ଆସିକିନା ଚିକେନ ବିରିୟାନୀ ଖାଉଛନ୍। ତ ସେଟା ମୁଇଁ ନି ଖାଇବାର୍, ମୋର୍ ମାମୁର ପୁଅ ମନ୍ଦିର ନି ଯାଏ, ସେ ଖାଉଛେ। ଆମେ ମାନେ ସମସ୍ତେ ଭେଜ୍ ଖାଉଥିଲୁ।
ଆଉ ଇଟା ଫିର୍ ଆମେ ହୋଟେଲକେ ପଲେଇ ଆସ୍ଲୁନ, ଆଉ ଇନେ ଏବେ ଟିକେ ରେଷ୍ଟ କରମୁ, ଆଉ ଫିର୍ ସନ୍ଧ୍ୟା ଆଡ଼େ ଯାଇ ବି ବୁଲାବୁଲି କରି ଯିମୁ।
ପଲେଇ ଆସ୍ଲୁନ ଫିର୍ ସନ୍ଧ୍ୟା ଥି ସୋମର କଲେଜକେ। ମାନେ ଆକ୍ଚୁଆଲି ମମିର ଟିକେ ଡକ୍ଟର ଦେଖାବାର ଅଛି, ହେଥିର୍ ଲାଗି। ଖାନା ଖାଇକିନା ନା ଯାଇକିନା ରେଷ୍ଟ କରିଥିଲୁ। ରାତି ଫେର୍ ବସ୍ରେ ଆସିଥିଲୁ, ଠିକ୍ ସେ ଶୁଆ ଶୁଇ ନି ହେଇଥିଲା ହେଥିର୍ ଲାଗି। ଆଉ ଖାନା ବି ଠିକ୍ ଠାକ୍ ହିଁ ଥିଲା, ଓକେ ଓକେ ଟାଇପ୍। ଏତେ ବି ଯେତ୍କି ବି ଏକ୍ସପେକ୍ଟେସନ୍ କରିଥିଲୁ ହେତ୍କି ବି ଭଲ୍ ନି ଥିଲା ପୁରା। ତ ଯାଉଛୁ ଏବେ ଡକ୍ଟର ଦେଖାମୁ। ଆଉ ଏଖେନ୍ ତ ବିଚ୍ ଯିମୁ କହୁଛୁ, ବଟ୍ ମତେ ନି ଲାଗବାର କିଛି ଭଲସେ ଫଟୋ ଭିଡ଼ିଓ କ୍ଲିକ୍ କରି ହେବା। ବଟ୍ ଦେଖାଯାଉ କାଣା ହଉଛେ ଯେ। ଆଉ ମୁଇଁ ଯାହିଁ ଯାହିଁ ବୁଲୁଛେ, ଆପଣମାନକେ ବି ବୁଲଉଥିବି।
ତ ଏଇଟା ସୋମର କଲେଜର ଆଜି ଥିଲା ଫାଉଣ୍ଡେସନ ଡେ। ଆଉ ସୋମ ପୁରୀର ଯେନ୍ ଆୟୁର୍ବେଦିକ ମେଡିକାଲ କଲେଜ ଅଛେ, ସେନେ ସେ ମେଡିକାଲ ପଢ଼୍ସି। ଆଉ ଥରେ ବି ମୁଇଁ ଆସିଥିଲି। ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖିଛନ୍, ସେମାନେ ଜାନିଥିବେ କି ମୁଇଁ ସୋମର ମେଡିକାଲ କଲେଜ ଇଟା ସେକେଣ୍ଡ ଟାଇମ୍ ଆସୁଛେ। ଆଉ ଇଟା ଆମେ କ୍ୟାମ୍ପସ୍ ଭିତରକେ ଆସ୍ଲୁ, ଆଉ ସୋମ କହୁଥିଲା ଚାଲ ମୋର୍ ହଷ୍ଟେଲ ଆଡ଼େ ଯିବ। ବାକି ଏଖେନ ହଷ୍ଟେଲ ଆଡ଼େ ଯିବାର୍ ଲାଗି ଟାଇମ୍ ନିନ, ତ ହେଥିର୍ଲାଗି ଆମେ କହିଲୁ ତୁଇ ତୋର୍ କାମ ସାରିଦେ ଆରାମସେ, ଆଉ ଆସିକିନା ଆମକେ ଜଏନ୍ କର କହିକିନା। ତ ଆଜି ତାଙ୍କର ଫାଉଣ୍ଡେସନ ଡେ ଥିଲା, ହେଥିର୍ଲାଗି ସବୁଆଡ଼େ ଆଜି ତାଙ୍କର ପୁରା ସେଲିବ୍ରେଟ୍ କରାହେଇଛେ। ଆଉ ସେ ବି ପୁରା ଫୁରସତରେ ନି ଥିଲା ବିଲକୁଲ ବି। ସନ୍ଧ୍ୟାରେ ନ ସେ ଫୁରସତ ହେଇଛେ। ସକାଲେ ଯେନ୍ ଆମକେ ଆନିକିନା ମନ୍ଦିରରୁ ରୁମ୍କେ ଛାଡ଼ିଦେଲା, ତାରପରେ ଆଉ ଆମେ ତାର ସାଙ୍ଗେ ଭେଟଘାଟ ନି ହେଇ। ତାପରେ ଡାଇରେକ୍ଟ ଏଖିନ ଏଇଟା ଭେଟଘାଟ ହଉଛୁ। ଆଉ ଆମକେ ଟିକେ ଡକ୍ଟର ବି ଦେଖାବାର ଥିଲା, ହେଥିର୍ଲାଗି ଆମେ ସୋମ ସାଙ୍ଗେ ଯାଉଛୁ। ଆଉ କିଛି ଦିନରେ ତ ମୋର୍ ଭାଇ ବି ଡକ୍ଟର ବନିଯିବା, ତାରପରେ ସୁବିଧା ଅସୁବିଧା ତାର ନେକେନ ଯିମୁ।
ଆମକେ ଖାଲି ସୋମ ବୁଲଉଛେ ପୁରୀ ପୁରା, ମାନେ ଏତେ ଥର ପୁରୀ ଆସିଛୁ, ବାକି ଆମେ ଖାଲି ମନ୍ଦିର, ବିଚ୍ ଆଉ ହୋଟେଲରେ ନ ଆମର ସରିଯିସି। ବଟ୍ ଏଠି ତ ସୋମ ଆମକେ ସବୁ ଜାଗାକେ ପୁରା ପର୍ଟିକୁଲାର ବୁଲଉଛେ, ଆଉ ସେ ଯେନକେ ଯେନକେ ନେଇକିନା ଆସୁଛେ, ଆମେ ହେନକେ ହେନକେ ଆସୁଛୁ। ତ ଏଇଟା ଫିର୍ ଆମେ ଗୋଟେ ଆସିଲୁ ନା ନବାବ ରେଷ୍ଟୁରାଣ୍ଟକେ। ସକାଲରଟା ତ ଓକେ ଓକେ ଥିଲା, ଦେଖୁ ଇନର ଖାନା କେନ୍ତା ଲାଗୁଛେ ଯେ। ତ ଇନର ଖାନାଟା ମତେ ବହୁତ ସାଟିସ୍ଫାଏ ଲାଗଲା ସକାଲର ଅପେକ୍ଷା ଇନରଟା ଠିକ୍ ଥିଲା। ଆଉ ଖାନା ଖାଇ ସାରିଲା ବାଦ ଏଇଟା ଗୋଟେ ମସାଲା କୋଲ୍ଡ ଡ୍ରିଙ୍କସଟେ। ତ ଆଜିର ସବୁ କିଛି ଭଲ୍ ଥିଲା, ମାନେ ଠିକ୍ ଠାକ୍ ହିଁ ଥିଲା ଆଜିର ଦିନଟା। ତ ଭିଡ଼ିଓଟା ମୁଇଁ ଇନା ଏଣ୍ଡ କରି ଦଉଛେ। ଆଗକେ ଫେର୍ ଆମେ ବିଚ୍ ବୁଲି ଯିମୁ ବୋଲି ଭାବୁଛୁ, ବଟ୍ ମୁଇଁ ନି ଜାନି, ଯଦି ଯିମୁ ବୋଲେ ସେଟା ଗୋଟେ ପୁରା ସେପାରେଟ୍ ଭିଡ଼ିଓଟେ ଦେବି। ତ ରହିଲି ମୁଇଁ, ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଜାଗାରେ।